ପୃଷ୍ଠକୁ ଆସୁଛନ୍ତି ମା ଧନଦାତ୍ରୀ। ଗ୍ରହଣ ଲାଗୁଥିବାରୁ ଢେଙ୍କାନାଳରେ ସକାଳ 8ଟାରୁ 4ଟା ଭିତରେ ହେବ ମା ଗଜଲକ୍ଷ୍ମୀଙ୍କ ନୀତି। ପୂଜାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 19ଟି ଆଉଟପୋଷ୍ଟରେ ଜଗିବେ 25 ପ୍ଲାଟୁନ୍ ପୋଲିସ। ଆଜି କୁଆରୀଙ୍କ ପର୍ବ କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀରେ ପଡୁଛି ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ନିଷେଧ। ଗ୍ରହଣ ସ୍ପର୍ଶର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ସେପଟେ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଆଜି ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସ୍ୱରର ସୌଦାଗର। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା। ରାଜ୍ୟ ପାଇଁ ଗର୍ବ ଆଣିଲେ ଆଉ ଜଣେ ଓଡ଼ିଆ। ଜମ୍ମୁ କାଶ୍ମୀର ପୋଲିସ ଡିଜି ହେଲେ ରଶ୍ମିରଞ୍ଜନ ସ୍ୱାଇଁ। ନଭେମ୍ବର 1ରୁ ଦାୟିତ୍ୱ ସମ୍ଭାଳିବେ 1991 କ୍ୟାଡରର ଆଇପିଏସ୍ ଅଧିକାରୀ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ପରେ ଛୁଟିଲା ଶୁଭେଚ୍ଛାର ସୁଅ। ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍ର ଆଜି ଶୁଭାରମ୍ଭ। ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଯିବ ବିଭିନ୍ନ ଗାଁରୁ ସଂଗୃହୀତ ପବିତ୍ର ମାଟି। ଅକ୍ଟୋବର ଶେଷରେ ରାଜ୍ୟରେ ଆରମ୍ଭ ହେଲାଣି ଶୀତ। 13 ଡିଗ୍ରୀ ସହିତ କୋରାପୁଟର ଜି ଉଦୟଗିରି ସବୁଠୁ ଥଣ୍ଡା। ବିଭିନ୍ନ ସ୍ଥାନରେ ଦେଖାଦେଲାଣି କୁହୁଡ଼ି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ।